ରାହୁ ମଙ୍ଗଳ ଯୋଗକୁ କୁହନ୍ତି, ସର୍ପ ଯୋଗ ମଧ୍ୟ କୁହାଯାଇଥାଏ। ଏ ଯୋଗ ହେଉଛି ପଏଜନ୍, ସର୍ପ ଭଳିଆ ଭୟଙ୍କର ଥାଏ। ରାହୁ ହେଉଛନ୍ତି ଯିଏକି ସେନାପତି ହେଉଛନ୍ତି ଅସୁରମାନଙ୍କର, ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି। ତେଣୁ ସେନାପତି ଯିଏ ଅଛନ୍ତି, ସିଏ ଶତ୍ରୁମାନଙ୍କର ସେନାପତି ସହିତ କେବେ ବନ୍ଧୁତା କରିପାରିବେ ନାହିଁ। ତେଣୁ ସବୁବେଳେ ଲଢ଼ିଥାନ୍ତି। ଏଇ ଦୁଇ ଜଣ ଯେତେବେଳେ ମିଶିଗଲେ, ମିଶିଗଲା ମାନେ ହିଁ ଗୋଟେ ଭିତରେ ବୈର ଭାବ ଥିବ, ଶତ୍ରୁ ଭାବ ଥିବ, ଉପରେ ଯେହେତୁ ମିଶିବାକୁ ପଡ଼ିଛି, ତେଣୁ ଗୋଟେ କମ୍ପ୍ରମାଇଜରେ ରହିଥାନ୍ତି। କେହି କାହାକୁ ପସନ୍ଦ କରନ୍ତିନି। କିନ୍ତୁ ଆମକୁ ଲାଇଫରେ ବି ଏମିତି ଥାଏ। ଏଇ ଯୋଗ ଯାହାର ଅଛି, ସେମାନେ ଏମିତି ଲୋକ ସହିତ ରହିବେ ଯେ ସେ ଲୋକ ଆଦୌ ପସନ୍ଦ ନଥିବ, ତାକୁ ଝେଲିବାକୁ ପଡ଼ିବ, ତା ସହିତ ରହିବାକୁ ପଡ଼ିବ। ସବୁବେଳେ ଖାଲି ଘଡ଼ିକି ଘଡ଼ି ଗୋଟେ ଫାଟ ସୃଷ୍ଟି ହେବ, ଗୋଟେ ସୀମା, ଇଏ ମୋ ଏଇଟା କରିପାରିବନି, ମୋ ଜିନିଷ ଛୁଇଁ ପାରିବନି, ମୋ ଜିନିଷ ନେଇପାରିବନି, କିନ୍ତୁ ସେଇଠି ଚଳୁଥିବେ। ଇଏ ତାର ଲୁଚେଇକି ନେଉଥିବ, ସେ ତାର ଲୁଚେଇକି ନେଉଥିବ। ଯେତେବେଳେ ଘରେ ଏଇଭଳି କାମ ଚାଲିଥିବ, ଏଇଟା ହେଉଛି କୌଣସି ବ୍ୟକ୍ତିର ରାହୁ ମଙ୍ଗଳ ଏକତ୍ର ଥିବେ। ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡ଼ର LOC, ସେଇ ଜାଗାରେ ସବୁବେଳେ ଯୁଦ୍ଧ ଗୋଳାର କିଛି ଚାନ୍ସ ଥାଏ, ସବୁବେଳେ ଜଗିକି ରହିଥାନ୍ତି। ଗୋଟେ ବର୍ଡ଼ର, ଏ ରାହୁ ମଙ୍ଗଳ ଯେଉଁମାନଙ୍କର ଏକତ୍ର ଥାଏ, ସେମାନେ ସବୁବେଳେ ଗୋଟେ ବର୍ଡ଼ରରେ ଥିବେ। ଆଉ ସେମାନଙ୍କ ଲାଇଫରେ ବର୍ଡ଼ର ବି ଟଣା ଯାଏ, ଗୋଟେ ଫାଟ ସୃଷ୍ଟି ହୁଏ। ଆଉ ଏଇ ବ୍ୟକ୍ତି ସନ୍ଧ୍ୟା ସମୟରେ ଆପଣ କୌଣସି ରିସ୍କ ଷ୍ଟେପ୍ ନେବେନି, ବା ଯେତେବେଳେ ସନ୍ଧ୍ୟା ହେଉଛି, ଦିନ ସରିଯାଉଛି, ରାତି ଆସୁଛି, ଏଇ ସମୟରେ ଯଦି ପ୍ରେଗନେଣ୍ଟ ଥିବେ ନାରୀମାନେ, ଏଇ ଯୋଗ ଅଛି, ଛାତ ଉପରେ, ଓଳି ମୂଳରେ, ସାଇଡ଼ରେ ଗୋଟେ ବର୍ଡ଼ର ଜାଗାରେ, ଗୋଟେ ସେ ଜାଗାରେ ଠିଆ ହେବେ ନାହିଁ କି ବସିବେ ନାହିଁ କି ଖାଇବେ ନାହିଁ। ଗୋଟେ ରାସ୍ତାଟା ସରୁଛି, ଆଉ ଗୋଟେ ରାସ୍ତା ଆରମ୍ଭ ହେଉଛି, ଯେଉଁଟା ଛକ ଜାଗା କୁହନ୍ତି। ଏଇ ଜାଗାରେ କେବେ ବି ରାହୁ ମଙ୍ଗଳ ଯୋଗ ଥିବ, ଏଇ ଜାଗାରେ ସନ୍ଧ୍ୟା ସମୟରେ ଅମାବାସ୍ୟାରେ ଏଇ ଜାଗାରେ ଠିଆ ହେବେ ନାହିଁ। ରାହୁ ମଙ୍ଗଳ ଯୋଗ ଯେଉଁମାନଙ୍କର ଥାଏ, ସେମାନେ ବିଷ ଖାଇବାକୁ ପଡ଼ିଥାଏ ଲାଇଫରେ। ବିଷ ମିନ୍ସ ସିଚୁଏସନ୍ ଗୋଟେ ଏମିତି ହେଇଥାଏ, ତାକୁ ଝେଲିବାକୁ ପଡ଼ିଥାଏ। ଆଉ ବେଳେବେଳେ ଚାହାନ୍ତି ଯେ ଏ କଷ୍ଟ ସହିପାରିବେନି, ବିଷ ଖାଇକି ମରିଯାଆନ୍ତି, କିନ୍ତୁ ଏଇ କାମ କେବେ କରିବେ ନାହିଁ। ମାଇଣ୍ଡକୁ ଆସେ ସବୁ, ଏଇଟା ଗୋଟେ ପଏଜନ୍ ଯୋଗ। ତେଣୁ ଆସିଲେ ବି ଏଇଥିରୁ ଆପଣ ବାହାରିବେ, କାରଣ ଏଇ ଯୋଗ ଯେଉଁମାନଙ୍କର ଥାଏ ବା ବିଷ ଯୋଗ, ମହାଦେବ ବି ତ ବିଷ ପାନ କରିଥିଲେ। ଭାବିପାରିବେ ଆମେ ତ ଭଗବାନ ନୁହଁ, ମହାଦେବ ନୁହଁ, ଏଇଟା କ'ଣ କରିପାରିବୁ? ଯେହେତୁ ଏ ଯୋଗ ଅଛି, କରିବାର ମିଳିବ, ଭଗବାନଙ୍କର ଶକ୍ତି ମିଳିବ, ଭଗବାନଙ୍କ ଶରଣାପନ୍ନ ହେବେ, ପୂଜା କରିବେ, ଆପଣ ସେଇଥିରୁ ବାହାରିବେ। ଆପଣ ଯେମିତି ସେ ମହାଦେବ ହେଇଥିଲେ, ଆପଣ ବି ସେମିତି ମହାନ କାମ କରିବେ। ଏଇ ଯୋଗ ଥିଲେ ଖାଲି ସବୁର ଯେମିତି ଦୁଇ ସାଇଡ଼ ଅଛି, ଏଇ ଯୋଗ ଥିଲେ ବହୁତ ସେମାନେ ଲାଇଫରେ ବିଷକୁ ପାନ କରିକି ବା କଷ୍ଟକୁ ସହିକି ସେମାନେ ମହାନ ବ୍ୟକ୍ତି ହେଇଥାନ୍ତି ବି। ସେମାନଙ୍କ ପାଖରେ ବହୁତ ପ୍ରକାର ସ୍କିଲ୍ ଥାଏ, କାରଣ ଯେଉଁ ବ୍ୟକ୍ତି ଶତ୍ରୁ ଆମକୁ ସାର୍ଭ କରିଥାନ୍ତି, ଯେଉଁ ବ୍ୟକ୍ତି ଶତ୍ରୁ ସହିତ ଚଳିଲା, ସବୁଦିନ ଜାଣିଲା ଚଳୁଛି, ଚାଲାକ ହେଇଯିବ। ଫାଷ୍ଟ ତ ସେ ଇନୋସେଣ୍ଟ ଥାଏ, ପୀଡ଼ା ପାଇବେ, ତାପରେ ଧୀରେ ଧୀରେ ସାର୍ପ ହେଇଯାଆନ୍ତି। ସୋଲ୍ ଡେଭଲପ୍ ହେଇଥାଏ, ଆମର ସ୍କିଲ୍ ଡେଭଲପ୍ ହେଇଥାଏ, ବୁଦ୍ଧି ସାର୍ପ ହେଇଥାଏ। ତେଣୁ ଇଏ ବି ସବୁ ଜିନିଷର ପଜିଟିଭ୍ ଦେଖିବାକୁ ଅଛି। ଏଇ ଯୋଗ ଯେଉଁମାନଙ୍କର ଥାଏ, ସେମାନେ ହନୁମାନଙ୍କର ଭକ୍ତ ହେଇଗଲେ, ମହାଦେବଙ୍କର ଭକ୍ତ ହେଇଗଲେ, ସେମାନେ ବହୁତ ପୀଡ଼ାରୁ, ଦୁଷ୍ଟ ଲୋକଙ୍କ ଠାରୁ ବାହାରି ଆସିବେ। ନହେଲେ ସବୁବେଳେ ଦୁଷ୍ଟ ଲୋକଙ୍କୁ ଝେଲିବେ, କଥା କଥାରେ କଳି ଝଗଡ଼ା ହେଇଥାଏ, ଅତିରିକ୍ତ ସବୁ ଘଟଣା ଗୁଡ଼ାକ ଯୋଗୁଁ ଏମାନଙ୍କ ଲାଇଫରେ ଘଟିଥାଏ। ଯେଉଁମାନଙ୍କର ମଙ୍ଗଳ ରାହୁ ଏକତ୍ର ଥାଆନ୍ତି, କାଳସର୍ପ ପୂଜା ବି କରିପାରିବେ, ନାଗଦେବତାଙ୍କୁ ପୂଜା କରିପାରିବେ। ପଞ୍ଚମୀ ତିଥିରେ ସର୍ପସୂକ୍ତମ ପାଠ କରିବେ। କିନ୍ତୁ ମେନ୍ ହେଉଛି ହନୁମାନ ଭଗବାନଙ୍କୁ ପୂଜା କଲେ, ମହାଦେବଙ୍କୁ ପୂଜା କଲେ ଏଇ ଯୋଗର କିଛି କଟୁତା କମି ଯାଇଥାଏ। ତା ସହିତ ଆପଣଙ୍କ ଲାଇଫ ଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ, କ୍ରୋଧକୁ କଣ୍ଟ୍ରୋଲ କରିବା, କୌଣସି ଲୋକ ସହିତ ଆପଣ ଯାହାକୁ ଝେଲୁଛନ୍ତି ତା ସହିତ ଚଳି, ଗୋଟେ ସମୟ ଆସିବ ଆପଣଙ୍କର ଆର ଗୋଟେ ଏଣ୍ଡ ହେଇଯିବ। ଯଦି ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନେଉଛନ୍ତି ବା କିଛି ଭଲ କାମ କରୁଛନ୍ତି ତାହେଲେ, ନହେଲେ ବହୁତ ଦିନ ଆପଣଙ୍କୁ ଝେଲିବାକୁ ପଡ଼ିବ। ମାଫ କରିଦେବା, କାହା ସହିତ କଳି ଝଗଡ଼ା ହେଲେ ମାଫ କରିକି ନିଜ ଆଡ଼କୁ ଫୋକସ୍ କରିବା, ନିଜ କାମ କରିବା, ଏସବୁ କାମ କଲେ ଆପଣଙ୍କୁ ମଧ୍ୟ ରାହୁ ମଙ୍ଗଳ ଯୋଗରୁ ମୁକ୍ତି ମିଳିବ। ଏହା ସହିତ ଷୋଡ଼ ମାତୃକା ପୂଜା କଲେ, ହୁଙ୍କାକୁ ପୂଜା କଲେ, ହୁଙ୍କାକୁ ଦେଖିକି ଯିବେ, ପାଖକୁ ଯିବେ ନାହିଁ। ହୁଙ୍କା ପୂଜା ବି କରିବା କଥା।
ଷୋଳ ମାତୃକାଙ୍କୁ, ଦେବୀ ମାଙ୍କୁ ସିଙ୍ଗାର ଚଢ଼େଇକି ପୂଜା କଲେ ଆପଣଙ୍କୁ ଏଇ ଯୋଗରୁ ବାହାରିବେ। ଦେଖିବେ ଆପଣଙ୍କର ଗାଡ଼ି ପୋଡ଼ିଯିବା, ଗାଡ଼ି ଆକ୍ସିଡେଣ୍ଟ ହେବା, ଇଲେକ୍ଟ୍ରୋନିକ୍ ସାମାନ ସବୁ ପୋଡ଼ିଯିବାର ପସିବିଲିଟି ଥାଏ। ଆପଣଙ୍କର ଜମି ବାଡ଼ି ଭୂମିକୁ ନେଇକି ତ ଏମାନେ ବହୁତ କଷ୍ଟ ପାଆନ୍ତି। ପଇସା ଦେଇଥିବେ, ଜମି ମିଳିବନି, ରେଜିଷ୍ଟ୍ରି ହୁଏ ନା, ମୋର ବର୍ଡ଼ରୁ ନେଇଯାଇଛି, ମୋ ସୀମା ନେଇଯାଇଛି, ମୋ ଜାଗାକୁ ଇଏ ଅଲଗା ଲୋକର ଜାଗା ଆସିଯାଇଛି, ସେଠିକା ନେଇ ସେ ଏସବୁକୁ ନେଇକି କୋର୍ଟ କଚେରୀ କାମ, ଏସବୁ ଝାମେଲାକୁ ପଡ଼ିଥାନ୍ତି। ଭୂମି ସମ୍ବନ୍ଧିତ, ଭୂମି ଯେତେବେଳେ କିଣିବେ ଏଇ ସମ୍ବନ୍ଧିତ କିଛି ଇସ୍ୟୁ ଆସିବ, ୟାକୁ ମଧ୍ୟ ପେପର ଡକୁମେଣ୍ଟ ଦେଖିକି ଆପଣ କାମ କଲେ ଆପଣଙ୍କୁ କିଛି ଲାଭ ମିଳିବ। ତା ସହିତ ହନୁମାନ ଭଗବାନଙ୍କର ପୂଜା କରନ୍ତୁ, ହନୁମାନଙ୍କର ମନ୍ତ୍ର ପାଠ କରନ୍ତୁ, ବଜରଙ୍ଗ ବାଣ ସବୁବେଳେ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।